ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, କଳା କରିଦେଉଛି କରୋନା, ଯାହାକୁ ଦେଖି ଡାକ୍ତରମାନେ ବି ହେଉଛନ୍ତି ଭୟଭୀତ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତେବେ ଧର୍ମଗ୍ରନ୍ଥ ଅନୁସାରେ ପୃଥିବୀରେ ପାପର ମାତ୍ରା ବହୁତ ବଢ଼ିଯାଏ, ସେତେବେଳେ ଅନେକ ପ୍ରକାରର ଅଘଟଣା ଘଟିବାର ଦେଖିବାକୁ ମିଳିଥାଏ। ତେବେ ପାପର ମାତ୍ରା ବହୁତ ବଢ଼ିଯିବା ଦ୍ୱାରା ଭୂକମ୍ପ, ବାତ୍ୟା, ବନ୍ୟା, ସୁନାମି ଭଳି ଅନେକ ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳିଥାଏ। ତେବେ ସେହିପରି ଭାବରେ ଅନେକ ସମୟରେ କେତେକ ମହାମାରୀ ରୋଗ ମଧ୍ୟ ଦେଖାଯାଇଥାଏ। ତେବେ ଏହି ମହାମାରୀ ରୋଗରେ ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇଥାଏ। ସେହିପରି ଏକ ମହାମାରୀ ରୋଗ ଦେଖା ଦେଇଥିଲା, ଯାହାର ନାମ ହେଉଛି କରୋନା। ତେବେ କରୋନା ପାଇଁ ସମଗ୍ର ବିଶ୍ୱ ବହୁତ ଚିନ୍ତାରେ ଅଛି। ସମଗ୍ର ବିଶ୍ୱକୁ ବହୁତ ମାତ୍ରାରେ ପ୍ରଭାବିତ କରିଛି। ଦୀର୍ଘ ଏକ ବର୍ଷ ଧରି ସମଗ୍ର ବିଶ୍ୱ ଏହି ମହାମାରୀ ପାଇଁ ଘରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇ ରହିଥିଲେ। ତେବେ ପୁନର୍ବାର ଦୀର୍ଘ ଏକ ବର୍ଷ ପରେ କରୋନାର ଏକ ନୂଆ ରୂପ ଦେଖିବାକୁ ମିଳିଛି। ସମୟ ସମୟ ଏହି ମହାମାରୀକୁ ନେଇ ଅନେକ ପ୍ରକାରର ରୋଚକ ତଥ୍ୟ ଶୁଣିବାକୁ ମିଳୁଛି। ଠିକ୍ ସେହିପରି ବର୍ତ୍ତମାନ ସମୟରେ ମଧ୍ୟ କିଛି ନୂଆ କଥା ଶୁଣିବାକୁ ମିଳିଛି। ତେବେ ଆସନ୍ତୁ ସେହି ବିଷୟରେ ଅଧିକ କିଛି ଆଲୋଚନା କରିବା। କରୋନା ପାଇଁ ଅନେକ ଲୋକ ନିଜର ଜୀବନ ହରାଇ ସାରିଛନ୍ତି। ଅନେକ ଲୋକ ନିଜ ଜୀବିକାରୁ ହାତ ଧୋଇ ବସିଛନ୍ତି। ଏହା କାରଣରୁ ଅନେକ ଲୋକ ନିଜ ଆତ୍ମୀୟଜନଙ୍କୁ ମଧ୍ୟ ହରାଇଛନ୍ତି। ତେବେ ଏହି ମହାମାରୀ ଅନେକ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଛାରଖାର କରିଦେଇଛି। ତେବେ କରୋନାରେ ଅନେକ ଲୋକ ପୀଡ଼ିତ ହୋଇଥିଲେ, ଏପରିକି ଆମ ଭିତରୁ ମଧ୍ୟ କିଛି ଲୋକ ଏହି ରୋଗର ଶିକାର ହୋଇଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଆମେ ଏହି ରୋଗରୁ ମୁକ୍ତି ପାଇପାରୁଛେ। ଏହି ରୋଗ ପାଇଁ ବର୍ତ୍ତମାନ ଟୀକା ମଧ୍ୟ ବାହାରି ସାରିଲାଣି। କିନ୍ତୁ ଏହି ରୋଗର ନୂଆ ରୂପ ପାଇଁ ସମସ୍ତେ ବର୍ତ୍ତମାନ ସମୟରେ ଚିନ୍ତିତ ଅଛନ୍ତି। କରୋନା ଦ୍ୱାରା ଆମ ଶରୀର ବହୁତ ଦୁର୍ବଳ ହୋଇଯାଇଛି। କରୋନା ପୂର୍ବରୁ ଯେଉଁଭଳି ଆମ ଶରୀର ଥିଲା, ତାହା କରୋନା ପରେ ଆଉ ଦେଖିବାକୁ ମିଳୁନାହିଁ। ଏହା କେବଳ ସେ ହିଁ ଜାଣିପାରିବ ଯାହାକୁ ହିଁ ରୋଗ ହୋଇଛି। ତେବେ ସେହିପରି ଏକ ନୂଆ ତଥ୍ୟ ଦେଖିବାକୁ ମିଳିଛି ଯେ କରୋନା ଶରୀରକୁ କଳା କରିଦେଉଛି। ଚୀନର ଦୁଇ ଜଣ ଡାକ୍ତରଙ୍କ ପାଖରେ ଏହି ଲକ୍ଷଣ ଦେଖିବାକୁ ମିଳିଛି। ସେମାନଙ୍କ ପୂର୍ବ ଫଟୋ ଅନୁଯାୟୀ ସେମାନେ ବର୍ତ୍ତମାନ ସମୟରେ ବହୁତ କଳା ହୋଇଯାଇଛନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଯେଉଁ କଥା କହିବାକୁ ଯାଉଛି, ତାହା ସବୁଠାରୁ ଭିନ୍ନ ଅଟେ। ତେବେ ବର୍ତ୍ତମାନ ସମୟରେ ଇଟାଲୀରୁ ଏକ ଖବର ଆସିଛି ଯେ ଜଣେ 86 ବର୍ଷୀୟ ବୃଦ୍ଧାଙ୍କର ହାତର ତିନୋଟି ଆଙ୍ଗୁଳି ସମ୍ପୂର୍ଣ୍ଣ ଭାବେ କଳା ପଡ଼ିଯାଇଛି। ତେବେ ଏହା କରୋନା ପାଇଁ ହେଉଥିବା ଡାକ୍ତରମାନେ ଦାବା କରିଛନ୍ତି। ଯେତେବେଳେ ଡାକ୍ତର ଏହାକୁ ଦେଖିଥିଲେ, ଏହାର ପରୀକ୍ଷା କରାଇଥିଲେ, ତାହାପରେ ଜଣାପଡ଼ିଥିଲା ଯେ ସେହି ମହିଳା ଜଣକ କରୋନା ରୋଗରେ ଆଗରୁ ଆକ୍ରାନ୍ତ ଅଛନ୍ତି। ସେହି କାରଣରୁ ତାଙ୍କର ଆଙ୍ଗୁଳି କଳା ପଡ଼ିଯାଇଛି। ତେଣୁ ଧୀରେ ଧୀରେ ତାଙ୍କର ପୁରା ଶରୀର ମଧ୍ୟ କଳା ପଡ଼ିଯାଇଥାନ୍ତା। ତେଣୁ ଡାକ୍ତର ତାଙ୍କର ସେହି ଆଙ୍ଗୁଠିକୁ ଅପରେସନ କରି କାଟି ଦେଇଛନ୍ତି। ତେବେ ମହିଳାଙ୍କ ଜୀବନ ବଞ୍ଚି ଯାଇଥିଲେ ମଧ୍ୟ ସେ ସାରା ଜୀବନ ପାଇଁ ସମ୍ପୂର୍ଣ୍ଣ ଭାବରେ ଭିନ୍ନକ୍ଷମ ହୋଇଯାଇଛନ୍ତି। ବର୍ତ୍ତମାନ ସମୟରେ କିଛି ବୈଜ୍ଞାନିକ ଏବଂ ଡାକ୍ତରଙ୍କ କହିବା ଅନୁସାରେ କରୋନା ଆକ୍ରାନ୍ତଙ୍କ ପାଖେ ଏଭଳି ଲକ୍ଷଣ ଦେଖିବାକୁ ମିଳୁଛି। ତେବେ ଏହିଭଳି ଲକ୍ଷଣ ସେମାନଙ୍କ ପାଖେ ଅଧିକ ଦେଖାଯାଏ, ଯେଉଁମାନେ ଆଗରୁ କରୋନା ରୋଗରେ ପୀଡ଼ିତ ହୋଇସାରିଛନ୍ତି। ତେବେ ଏହି ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଏବେ ବି ସମୟ ଅଛି, ସାନିଟାଇଜର ବ୍ୟବହାର କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ନିଜକୁ, ନିଜ ପରିବାରକୁ କରୋନା କବଳରୁ ରକ୍ଷା କରନ୍ତୁ। ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।